ଛତିଶଗଡରେ ପୁଣି ଥରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଏନକାଉଣ୍ଟରରେ ତିନି ମାଓବାଦୀ ସଫା ହୋଇଛନ୍ତି। ସୁକୁମା ବିଜାପୁରରେ ସୀମାରେ ଚାଲିଛି ଗୁଳି ବିନିମୟ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଛତିଶଗଡରେ ପୁଣି ଥରେ ଏନକାଉଣ୍ଟର ହୋଇଛି। ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ତିନି ମାଓବାଦୀ ସଫା ହୋଇଛନ୍ତି। ସୁକୁମା ବିଜାପୁରରେ ସୀମାରେ ଚାଲିଛି ଗୁଳି ବିନିମୟ। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଛତିଶଗଡରେ ପୁଣି ଥରେ ଏନକାଉଣ୍ଟର ହୋଇଛି। ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ତିନି ମାଓବାଦୀ ସଫା ହୋଇଛନ୍ତି। ସୁକୁମା ବିଜାପୁର ସୀମାରେ ଚାଲିଛି ଗୁଳି ବିନିମୟ। ଛତିଶଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ସତର୍କତା ଯୋଗୁଁ ଅଳ୍ପକେ ବର୍ତ୍ତିଛନ୍ତି ଯବାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଅବାପଲ୍ଲୀ ଥାନା ଅନ୍ତର୍ଗତ ମୁରଦଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀ କୁମ୍ବି ଅପରେସନ ବେଳେ ଦୁଇଟି ଆରଡି ଉଦ୍ଧାର କରିଛି ସୁରକ୍ଷାକର୍ମୀ। ତେବେ ଉଦ୍ଧାର ଆଇଡିକୁ ସତର୍କତାର ସହ ଡିଫ୍ୟୁଜ କରାଯାଇଛି। 229 ବାଟାଲିୟନ ସୁରକ୍ଷାକର୍ମୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ବିସ୍ଫୋରଣ ବେଳେ ଏତେ ଭୟଙ୍କର ରହିଥିଲା, ସୁରକ୍ଷାକର୍ମୀ ଗାଡ଼ି ସହ 20ରୁ 30 ଫୁଟ ଉପରେ ଉଡ଼ି ପାରିଥାନ୍ତା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଛତିଶଗଡରେ ପୁଣି ଥରେ ଏନକାଉଣ୍ଟର ହୋଇଛି। ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୁରା ଘଟଣା କ'ଣ ରହିଛି?
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ଯୋଉ ରହିଛି ମାଲକାନଗିରି ଜିଲ୍ଲା, ଯୋଉ ଓଡ଼ିଶାର ଯୋଉ ସୀମାନ୍ତ ଅଞ୍ଚଳ ରହିଛି ଛତିଶଗଡ଼ ରାଜ୍ୟର ଯୋଉ ରହିଛି ସୁକୁମା ଏବଂ ବିଜାପୁର ଜିଲ୍ଲାର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଯୋଉଠି ପ୍ରଭାବିତ ଅଞ୍ଚଳ ରହିଛି, ସେଠି ଆଜି ଡିଆରଜି, କୋବ୍ରା, ଏସଟିଏଫ, ସିଆରପିଏଫ ବାହିନୀର ଯୋଉ ଯବାନ ମାନେ ପୁରା ଜଙ୍ଗଲକୁ ଘେରି ଏବଂ ତାକୁ ସେଠି କୋମ୍ବିଂ ଅପରେସନ କରିବା ସହିତ ତଲାସୀ ଅପରେସନ ଜାରି ରଖିଥିଲେ। ଏହି ସମୟରେ ଯୋଉ ନକ୍ସଲ ମାନଙ୍କ ସହିତ ତାଙ୍କର ମୁହାଁମୁହିଁ ଗୁଳି ବିନିମୟ ହୋଇଥିଲା। ଯାହା ମାନେ ସୂଚନା ମିଳୁଛି ଆମକୁ ଯେ ଏବେ ସୁଦ୍ଧା ତିନି ଜଣ ନକ୍ସଲ ବର୍ତ୍ତମାନ ସୁଦ୍ଧା ମାନେ ମୃତ୍ୟୁବରଣ କରିଛନ୍ତି। ବିଜାପୁର ଏବଂ ସୁକୁମା ଜିଲ୍ଲା ଯୋଉ ସୀମାବର୍ତ୍ତୀ ଅଞ୍ଚଳରେ ରହିଛି, ସେଠି ନକ୍ସଲ ଯୋଉ ବିରୁଦ୍ଧରେ ଯୋଉ ରହିଛନ୍ତି ଆମର ଏସଟିଏଫ, ଡିଆରଜି ଯବାନ, ସିଆରପିଏଫ ଯବାନ ମାନେ ଗୁଳି ବିନିମୟ ଜାରି ରଖିଥିଲେ। ପାଖାପାଖି ଗୋଟେ ଧରି ନେବା ଯେ ଦୀର୍ଘ ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା ଏବଂ ପୋଲିସ ଆଶଙ୍କା କରୁଛି ଯେ ତିନି ଜଣ ନୁହେଁ, ହୁଏତ ଅଧିକ ନକ୍ସଲ ମରିଥାଇ ପାରନ୍ତି। ଅର୍ଚ୍ଚନା।
ନିହାତି ଭାବରେ, କିନ୍ତୁ ଏକ ବଡ଼ ଭୟଙ୍କର ବିସ୍ଫୋରଣ ହୋଇଥିଲା। କ'ଣ ରହିଥିଲା ସେ ଭୟଙ୍କର ବିସ୍ଫୋରଣ?
ଦେଖନ୍ତୁ ଅର୍ଚ୍ଚନା, ଯୋଉ ଆଇଡି ଆମର ରହିଛି ଛତିଶଗଡ଼ର ବିଜାପୁର ଜିଲ୍ଲାର ଅମ୍ବାପଲ୍ଲୀ ଅଞ୍ଚଳ ଥାନା ଅନ୍ତର୍ଗତ ମୁରଦଣ୍ଡା ଜଙ୍ଗଲରେ, ସେଠି ସୁରକ୍ଷାକର୍ମୀ ମାନେ ଯେତେବେଳେ ସର୍ଚ୍ଚ ଅପରେସନରେ ଯାଇଥାନ୍ତି ବା ଏରିଆ ଡୋମିନେସନରେ ଯାଇଥାନ୍ତି, ସେଠି ସେମାନେ ଯୋଉ ମେଟାଲ ଡିଟେକ୍ଟର ବି ନେଇଥାନ୍ତି, ଯାହାଫଳରେ କି ସେ କିଛି ଯୋଉ ଆମର ଆଇଡି ଉଦ୍ଧାର କରିଥିଲେ ଏବଂ ସେ ଆଇଡି କୁ ଯେତେବେଳେ ସେମାନେ ଡିଫ୍ୟୁଜ କରିଛନ୍ତି, ସେ ଡିଫ୍ୟୁଜ ସମୟରେ ଏକ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିଲା। ସେଇ ଯୋଉ ସୁରକ୍ଷାକର୍ମୀ ମାନେ ସୁରକ୍ଷିତ ଭାବରେ ତାକୁ ଡିଫ୍ୟୁଜ କରିଥିଲେ। ଅର୍ଚ୍ଚନା।
ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ନିରଞ୍ଜନ ମଲ୍ଲ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ ଯେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା ଏବଂ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଭୟଙ୍କର ବିସ୍ଫୋରଣ ହୋଇବା ପରେ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଆସିବା ପରବର୍ତ୍ତୀ।